ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାମନଘାଟୀ ଉପଖଣ୍ଡରେ ଯୁବ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ ଏସଟିଏସସି ସେଲର ଅଧ୍ୟକ୍ଷ ଭାଗିରଥୀ ପାତ୍ରଙ୍କ ସଭାପତିତ୍ୱରେ ଗଣଧାରଣା ଦିଆଯାଇଛି। ଜିଲ୍ଲାର କୌଣସି ପଞ୍ଚାୟତରେ ହେଉନି ପଲ୍ଲୀ ସଭା। ସରକାରଙ୍କ ଯୋଜନାକୁ ବିଜେଡି କର୍ମୀ କରୁଛନ୍ତି ହରିଲୁଟ୍। ଉଭୟ କେନ୍ଦ୍ର ଓ ରାଜ୍ୟ ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ଜନତାଙ୍କ ସହ। ସାଧାରଣ ଜନତାଙ୍କ ପ୍ରତି ସରକାର କରୁଛି ଅତ୍ୟାଚାର। ଏସବୁକୁ କଂଗ୍ରେସ କଦାପି ସହ୍ୟ କରିବ ନାହିଁ ବୋଲି କଂଗ୍ରେସ ନେତାଙ୍କ ପକ୍ଷରୁ ମତ ପ୍ରକାଶ ପାଇଛି।
ଜନସାଧାରଣ ସମୂହ ସ୍ୱାର୍ଥକୁ କେମିତି ଦୃଷ୍ଟି ଦିଆଯାଉନାହିଁ, ସମ୍ପୂର୍ଣ୍ଣ ଭାବରେ ତୁମକୁ ଯୁବ କଂଗ୍ରେସକୁ ସହଯୋଗ କରିଛି ଏବଂ ଧାରଣା ସ୍ଥଳରେ ମୁଁ ବିଜେଡ଼ି ସରକାରର ଯେଉଁ ଉନ୍ନୟନମୂଳକ ନୀତି, ଏଇ ଯେଉଁ ବ୍ଲକରୁ ପଞ୍ଚାୟତ ପର୍ଯ୍ୟନ୍ତ ସରକାରୀ ଅର୍ଥ ହରିଲୁଟ, ଜନସାଧାରଣମାନଙ୍କର ହରିଲୁଟକୁ ପ୍ରତିବାଦ କରିଛି। ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଉନ୍ନୟନମୂଳକୁ ଠିକ୍ କରାଯାଉ, ବିଡ଼ିଓ ମାନେ ଠିକ୍ କରନ୍ତୁ, ଗ୍ରାମ ପଞ୍ଚାୟତର ପିଇଓ ମାନେ ଠିକ୍ କରନ୍ତୁ।
ଏହି ଗଣଧାରଣା ଆଗାମୀ ଦିନ ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରିଦେଉଛୁ ଯେ ସେମାନେ ତାଙ୍କର ଏଇ ଯେଉଁ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ଜନସାଧାରଣ ଉପରେ ଯେଉଁ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାରରୁ ଦୂରେଇ ଯାଆନ୍ତୁ, ନହେଲେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ତା ଆନ୍ଦୋଳନ କରିବ।
ମୁଁ ବିଜେପି ଆଉ ବିଜେଡ଼ିକୁ ବିରୋଧ କରୁଛି, କାହିଁକିନା ଯେଉଁ ପ୍ରତିଶ୍ରୁତି ସେମାନେ ନିର୍ବାଚନ ବେଳେ ଦେଇଥିଲେ, କୌଣସି ପ୍ରତିଶ୍ରୁତି ସେମାନେ ପୂରଣ କରିନାହାନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ କଥା କହିଛି ଏବଂ କହିବି ମଧ୍ୟ।
ଏବଂ ଏହି ଆମ ଯେଉଁ 10 ଦଫା 10ଟା ଦାବିକୁ ନେଇକି ଧର୍ମଘଟ ରଖିଥିଲେ ଯୁବକ କଂଗ୍ରେସ ତରଫରୁ, ତାହା ଯଦି ପୂରଣ ନ କରାଗଲେ ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲିବୁ।
ଏହି ଧାରଣା ସହ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। ଏହି ଧାରଣାରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ସଭାପତି କାମେଶ୍ୱର ସୋରେନ, ଉପସଭାପତି ଭଜହରି ମହାନ୍ତ, ଏଲଡିଏମ୍ଏମ୍ଏମ୍ଟି ଇନ୍ତଖାବ ଆଲାମ, ଜିଲ୍ଲା ସାଧାରଣ ସମ୍ପାଦକ ହରିଚରଣ ସାହୁ ପ୍ରମୁଖ ଯୋଗଦେଇ ବାମଘାଟିର ସମସ୍ୟା ଦୂର ପାଇଁ ଦାବି କରିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୟଙ୍କର ସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ରାଇରଙ୍ଗପୁରରୁ ରମେଶ ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା।